କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅଧୀନସ୍ଥ ଘୋଟିଆ ଗାଁ ପାଖରେ ଥିବା ଏକ ଜଙ୍ଗଲରେ 16 ତାରିଖ ଦିନ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଛାତ୍ରୀ ଜଣକ ଘୋଟିଆ ଗାଁର ବିଭେ ନିଆଲଙ୍କ ଝିଅ କନକ ନିଆଲ ବୋଲି ଜଣାପଡ଼ିଛି। ସେ ଚିଚିଆ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମଙ୍ଗଳବାର ଦିନ ଖାଇବା ଛୁଟି ସମୟରେ ସେ ବାହାରକୁ ଚାଲି ଯାଇଥିଲେ ଆଉ ଘରକୁ ଫେରିନଥିଲେ। ଝିଅ ଘରକୁ ଫେରିନଥିବା ନେଇ ପରିବାର ବହୁ ଖୋଜାଖୋଜି କଲେ, ହେଲେ ପାଇନଥିଲେ। ପରେ ଗାଁ ପାଖରେ ଥିବା ଜଙ୍ଗଲର ଏକ ଗଛ ଶାଖାରେ ନିଜ ଓଢ଼ଣୀ ଫାଶରେ ଝୁଲନ୍ତା ଅବସ୍ଥାରେ ଲୋକେ ଦେଖି ଝିଅର ପରିବାରକୁ ଖବର ଦେବା ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ମୋ ଝିଅକୁ ହତ୍ୟା କରାଯାଇଛି ବୋଲି ଗୋଳାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ କଳାହାଣ୍ଡି ସୁପରିଟେଣ୍ଡେଣ୍ଟ ପୋଲିସ ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖିଥିଲେ। କିନ୍ତୁ ସୁପରିଟେଣ୍ଡେଣ୍ଟ ପୋଲିସ କାଲି ଟ୍ୱିଟ୍ ମାଧ୍ୟମରେ କହିଥିଲେ, କନକ ନିଆଲ ହତ୍ୟା ହୋଇନାହିଁ, ଏଇଟା ଗୋଟେ ଆତ୍ମହତ୍ୟା ବୋଲି କହିଛନ୍ତି। ଯାହାଫଳରେ ଛାତ୍ର ବହୁଜନ ସଂଗଠନ ସିବିଆଇ ତଦନ୍ତ ଦାବି କରିଛି। ଭବାନୀପାଟଣା ରାଜରାସ୍ତାରେ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଭବାନୀପାଟଣା ଜୁନାଗଡ଼ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।